ମୁଁ ତ ଭୋଳା ବାବା ପାଖକୁ ଯାଉଛି, ଭୋଳା ବାବା ଯାହା କରିବେ ମୋ ପୁଅ ପାଇବ, ପଦକ ପାଇବ। ମୋ ପୁଅ କେବେ ନିରାଶ ହେବନି। ଠାକୁରେ ତାକୁ ତା ମଥାରେ ରଖିଛନ୍ତି ଆଶୀର୍ବାଦ।
ମୋ ପୁଅ ନିଶ୍ଚୟ ଏଥର ପଦକ ପାଇବ, ସମସ୍ତେ ଗର୍ବ କରିବେ। ମୁଁ ଠାକୁରଙ୍କ ପାଖକୁ ଯାଉଛି, ଠାକୁର ନିଶ୍ଚୟ ମୋ ଡାକ ଶୁଣିବେ। ହୃଦୟରୁ ଏ ମା ଆଜି ତା ପୁଅକୁ ଆଶୀର୍ବାଦ ଦେଉଛି। ଭୋଳା ବାବାଙ୍କ ନାଁ ନେଇ ଦେଶ ପାଇଁ ତା ପୁଅ ଗର୍ବ ଆଉ ଗୌରବ ପାଲଟିବ ବୋଲି ମା ମନରେ ରହିଛି ଅଖଣ୍ଡ ବିଶ୍ୱାସ। କାରଣ ଏ ମା ଜଣକ ଜଣେ ସାଧାରଣ ମା ନୁହେଁ, ସେ ଜଣେ ଆଥଲେଟଙ୍କ ମା।
ମୁଁ ଠାକୁରଙ୍କ ପାଖକୁ ଯାଉଛି, ଠାକୁରେ ବିଶ୍ୱାସ ଦେଇଛନ୍ତି ମୋତେ, ମୋ ପାଇବ ମୋ ପୁଅ, ମୋ କୃଷ୍ଣ ପାଇବ। ମୋ ପୁଅ କେବେ ନିରାଶ ହେବନି, ତାକୁ ଠାକୁରେ ତା ଗୋଡ଼ରେ ଠିଆ କରିବେ। ଜଗା କାଳିଆଙ୍କ ପାଖରେ ମୁଣ୍ଡ ବାଡ଼ଉଛି, ଜଗା କାଳିଆ ମୋ ପୁଅକୁ ଠିଆ କରିବେ, ତାଙ୍କ ପାଦରେ ଠିଆ କରିବେ। ଜଗା କାଳିଆଙ୍କର ଆଶୀର୍ବାଦ ଅଛି ମୋ ପୁଅ ଉପରେ, ଭୋଳା ବାବାର ବି ଆଶୀର୍ବାଦ ଅଛି ମୋ ପୁଅ ଉପରେ।
ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଓଡ଼ିଆ ଯୁବ କ୍ରୀଡ଼ାବିତ୍ ତଥା ଜାଭଲିନ୍ ତାରକା କିଶୋର ଜେନାଙ୍କ ମା। ତାଙ୍କ ପୁଅ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପ୍ୟାରିସ୍ ଯିବ, ଆଉ ସେଇଥିପାଇଁ ତ ତାଙ୍କର ଏହି ପୂଜାର୍ଚ୍ଚନା। ଠାକୁର ଘରେ ପୁଅର ଶୁଭ ମନାସି ଦୀପ ଜାଳୁଛନ୍ତି। ଆଉ କିଶୋରଙ୍କ ଭଲ ପ୍ରଦର୍ଶନକୁ ନେଇ ବାପା ମଧ୍ୟ ଖୁବ୍ ଆଶାବାଦୀ। ଏଥର ତାଙ୍କ ପୁଅ ଭାରତ ପାଇଁ ପଦକ ଜିତି ଓଡ଼ିଶାର ସୁନା ପୁଅ ହେବ ବୋଲି ସେ ଆଶା ରଖିଛନ୍ତି।
ବହୁତ ଖୁସି ଅଛି, ଆଶା ବି ମୋର ଅଛି ମୋ ପୁଅ ପାଇବ। ସବୁ ଠାକୁର ମୁଁ ଆମ ଯାହାଟା କରିବା କଥା ଆମେ ସବୁ କରୁଛୁ, ଯାହା କରିବେ।
ପୂର୍ବରୁ କିଶୋର ଅଲିମ୍ପିକ୍ସ ପାଇଁ ମନୋନୀତ ହେବା ପରେ ସେ ହଲାଣ୍ଡରେ 3 ମାସ ଧରି ପ୍ରାକ୍ଟିସ୍ ଜାରି ରଖିଥିଲେ। ଆଉ ଏବେ ପ୍ୟାରିସ୍ ଯିବା ନେଇ ସେ ତାଙ୍କ ବାପା ମାଙ୍କୁ ଫୋନ୍ କରି ଜଣାଇଛନ୍ତି। ତେଣୁ ପୁଅଠୁ ଏହି ଖୁସି ଖବର ଶୁଣି ବାପା ମା ବହୁତ ଖୁସି। ଆଉ ଖୁସି ହେବେନି ବା କେମିତି? ସେଦିନ ତାଙ୍କର ସେହି କୁନି ଗେହ୍ଲା ପୁଅ ଆଜି ବଡ଼ ହୋଇ ଓଡ଼ିଶା ଓ ଦେଶ ପାଇଁ ଗୌରବ ଆଣିବାକୁ ଯାଉଛି।
ଆମେ ତ ସମସ୍ତେ ହୋପ୍ ରଖିଛୁ ସେ ପଦକ ନେଇ ଫେରିବ ବୋଲି। ତାପରେ ଏସିଆନ୍ ଗେମ୍ରେ ତାର ଯେମିତି ପରଫର୍ମାନ୍ସ ଥିଲା, ଆମେ ଯେମିତି ଚାହୁଁଛୁ, ତାଙ୍କ ଦାଦା ଯେମିତି ଜଣେ କହିଲେ, ଆମେ ତାର ଉପର ଲେଭେଲଟା ଚାହୁଁଛୁ, ଗୋଲ୍ଡ ମେଡ଼ାଲ ଚାହୁଁଛୁ। ଆମେ ହୋପ୍ ରଖିଛୁ ସମସ୍ତେ, ପ୍ରଭୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ପଦକଟା ନେଇକି ଆସୁ।
ଏହି ଖୁସିରେ ଖାଲି କିଶୋରଙ୍କ ପରିବାର ନୁହେଁ, ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ମଧ୍ୟ ବେଶ ଉତ୍ସାହିତ। କିଶୋର ପ୍ୟାରିସ୍ ଯିବା ଖବର ଜାଣି ଏବେ ଏବେ ତାଙ୍କ ଘରେ ପ୍ରଶଂସକଙ୍କ ଭିଡ଼ ଲାଗୁଛି। ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।